ବିହାର ସରକାରଙ୍କୁ ଶକ୍ତ ଝଟକା। ସଂରକ୍ଷଣ ବୃଦ୍ଧିକୁ ରଦ୍ଦ କଲେ ହାଇକୋର୍ଟ। ଏସସି ଓ ଏସଟି 65% ସଂରକ୍ଷଣ ସମାପ୍ତ। ନୀତିଶ ସରକାରଙ୍କୁ ବଡ଼ ଝଟକା। ସରକାରୀ ଚାକିରିରେ 65% ସଂରକ୍ଷଣ ପ୍ରଦାନ ପାଇଁ ବିହାର ସରକାରଙ୍କ ଆଇନକୁ ରଦ୍ଦ କଲେ ପାଟନା କୋର୍ଟ। ଜାତିଗତ ଜନଗଣନା ପରେ ସଂରକ୍ଷଣ ସୀମାକୁ 50%ରୁ 65%କୁ ବୃଦ୍ଧି କରିବାକୁ ନିଆଯାଇଥିବା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ହାଇକୋର୍ଟ ବାତିଲ କରିଦେଇଛନ୍ତି। ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ କେଭି ଚନ୍ଦ୍ରନଙ୍କ ବେଞ୍ଚ ଶୁଣାଣି କରି ରାଜ୍ୟ ସରକାରଙ୍କ ବର୍ଦ୍ଧିତ ସଂରକ୍ଷଣ କୋଟା ନିଷ୍ପତ୍ତିକୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଜାତିଗତ ଜନଗଣନା ପରେ ରାଜ୍ୟରେ ସଂରକ୍ଷଣ ସୀମା ବୃଦ୍ଧି କରାଯାଇଥିଲା। ବିହାର ସରକାର ପଛୁଆ ବର୍ଗ, ଅତ୍ୟଧିକ ପଛୁଆ ବର୍ଗ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣକୁ 50ରୁ 65 ବୃଦ୍ଧି କରିଥିଲେ। ତେବେ ଏହି ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏହି ମାମଲାରେ ପାଟନା ହାଇକୋର୍ଟ ଗୌରବ କୁମାର ଏବଂ ଅନ୍ୟମାନଙ୍କ ଦ୍ୱାରା ଦାଖଲ ହୋଇଥିବା ପିଟିସନର ଶୁଣାଣି କରିଥିଲେ। ଶୁଣାଣି ପରେ ହାଇକୋର୍ଟ ଏହି ନିଷ୍ପତ୍ତି 11 ମାର୍ଚ୍ଚ 2024 ପାଇଁ ସଂରକ୍ଷିତ ରଖିଥିଲେ। ଏହି ମାମଲା ଉପରେ କୋର୍ଟ ନିଜ ରାୟ ଶୁଣାଇଛନ୍ତି। ପାଟନା ହାଇକୋର୍ଟଙ୍କ କହିବା ଅନୁଯାୟୀ, ସଂରକ୍ଷଣ ସୀମା ପୂର୍ବରୁ ହିଁ ନିର୍ଦ୍ଧାରିତ, ଏହାକୁ ବର୍ଦ୍ଧିତ କରାଯାଇପାରିବ ନାହିଁ। ଏହି ପ୍ରସଙ୍ଗ ସାମ୍ବିଧାନିକ, ତେଣୁ ଏହି ମାମଲା ଆଗକୁ ଶୁଣାଣି ହେବ। ଶୁଣାଣି ପରେ ହିଁ ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସୂଚନା ଅନୁସାରେ, ରାଜ୍ୟରେ ସରକାରୀ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଏହି ସଂରକ୍ଷଣ ସୁବିଧା ପ୍ରଦାନ କରାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଥିଲା। ତେବେ କୌଣସି ହାଲତରେ ସଂରକ୍ଷଣ ସୀମା 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବାବେଳେ ପାଟନା ହାଇକୋର୍ଟ ସେହି ଗ୍ରାଉଣ୍ଡରେ ନୀତିଶ ସରକାରଙ୍କ ପଦକ୍ଷେପକୁ ଖାରଜ କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ ବୋଲି ଆବେଦନକାରୀ ଦର୍ଶାଇଥିଲେ। ସେପଟେ ଜେଡିୟୁର କହିବା କଥା, ହାଇକୋର୍ଟଙ୍କ ରାୟ ଅନୁଧ୍ୟାନ ପରେ ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରାଯିବ। Bureau report, ରାଇଜିଂ Odisha.